ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ରଜର ଫାଷ୍ଟ ରଜ, ସଜବାଜ ରଜ। ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ରଜ ପାଇଁ। ଆପଣମାନେ ରଜ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ। ଆଉ ଆକ୍ଚୁଆଲି ଆଜି ହେଉଛି ବହୁତ ସଜବାଜ ରଜ। ଲୋକମାନେ ତ ସଜବାଜ ହେଇନାହାନ୍ତି, ମୁଁ କିନ୍ତୁ ସଜବାଜ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସଜବାଜ ହେଇଯାଇଛି। ମୋତେ ଭଲ ଲାଗେ କ୍ଲିପ୍ ଲଗେଇବା ପାଇଁ, କିନ୍ତୁ ମୁଁ ଶାଶୁଘର ବୋହୂ ହେଲା ପରେ ଆଉ କ୍ଲିପ୍ ହିଁ ଲଗାଉନି। ଆସନ୍ତୁ। ଆକ୍ଚୁଆଲି ଆଗରୁ ରଜ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଥିଲେ। ଏବେକା ଡେଟ୍ରେ ତ ସେ ରଜକୁ ଏମିତି ଏତେ ବି ଏତେ ମାତ୍ରାରେ ସେଲିବ୍ରେସନ୍ ଭଲରେ କରୁନାହାନ୍ତି ଆଗରୁ ଯେମିତି ଥିଲା। ମୁଁ ଯେତେବେଳେ ମୋ ମେମୋରିଜ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଯେତେବେଳେ ଗାଁରେ ଥିଲି, ତ ସକାଳୁ ଉଠିକି ପୁରା ସଜବାଜ ଦିନ ତ ସଜବାଜ ହେଇଯାଉ, ହାତରେ ମେହେନ୍ଦି, ନେଲ୍ ପଲିସ୍ ସବୁକିଛି ଲଗା ହେଇଯାଇଥାଏ। ତ ପହିଲି ରଜ ଦିନ ଭୋର, ବହୁତ ଭୋରୁ ଉଠିକି, 4ଟା ରାତିରୁ ଉଠିକି ଗାଧୋଇବା ପାଇଁ ପଡ଼େ। ମା' ସବୁବେଳେ କୁହେ, 4ଟା ରାତିରୁ ଉଠିକି ଗାଧୋଇବ। ତାପରେ 4ଟା ରାତିରୁ ଉଠିକି ଗାଧୋଇକି, ତାପରେ ନୂଆ ଡ୍ରେସ୍ ପିନ୍ଧି ଗାଁକୁ ଯାଉ, ବଡ଼ମାନଙ୍କ ଆଶୀର୍ବାଦ ନେଉ। ଆଉ ଗାଁରେ ସବୁ ପୋଡ଼ପିଠା ବି ହେଇଥାଏ, ପୋଡ଼ପିଠା ଖାଇବା ପାଇଁ। ମୋତେ ତ ପାନ ଭଲ ଲାଗେନି, ମୁଁ ପାନ ଟୋଟାଲି ଖାଏନି, କିନ୍ତୁ ପାନ କୁହନ୍ତି ଖାଇବା ପାଇଁ, କିନ୍ତୁ ମୁଁ ଖାଏନି। ଆମର ଦୋଳ ମାନେ ଦୋଳି ଲାଗିଥାଏ, କମ୍ପିଟିସନ୍ ଥାଏ, ଚକୋଲେଟ୍ ଆଗରୁ ଟଙ୍ଗା ହେଇଥାଏ, କମ୍ପିଟିସନ୍ ଥାଏ ଯେ ବହୁତ ଭଲ ଲାଗେ, ଖୁସି ଲାଗେ ସେ କମ୍ପିଟିସନ୍ରେ ଜିତିବା ପାଇଁ। ତ ଦୋଳି ଲଗା ହୁଏ। ଦୋଳି ଲଗିଲା, ଦୋଳିରୁ ଆମେ ବହୁତ ଝୁଲୁ, ବହୁତ ସାରା ମସ୍ତି କରୁ। ଗାଁରେ ପୁରା ଏତେ ଭଲ ଭାବେ ସେଲିବ୍ରେସନ୍ କରୁ, ମାନେ ସାଂଘାତିକ ସେଲିବ୍ରେସନ୍ କରୁ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଗାଁ ମେମୋରି କଥା ବହୁତ ହିଁ ମନେ ପଡ଼ିଯାଏ। ରଜ, କୁମାର ପୂର୍ଣ୍ଣିମା ଆସିଲେ ବହୁତ ହିଁ ମନେ ପଡ଼େ ଗାଁ କଥା। ଖାସ୍ କରି ଗାଁରେ ଦାଦା ଝିଅମାନଙ୍କ ମାନେ ସହିତ ମିଶିକି ଦୋଳି ଖେଳ, ତାଙ୍କ ସହିତ ବୁଲାବୁଲି, ତାଙ୍କ ସହିତ ମିଶିକି ପିଠା ପଣା ଖାଇବା, ବହୁତ ହିଁ ମସ୍ତି ଲାଗେ, ବହୁତ ଇମାଜିନ୍ ଲାଗେ ମୋତେ। ତ ସୋ ଆଜି ଏଠି ତ ସେମିତି କିଛି ବି ଏତେଟା ଖାସ୍ ଲାଗୁନି, କିନ୍ତୁ ଆମ ଗାଁରେ ମୋତେ ବହୁତ ଭଲ ଲାଗୁଥିଲା। ତ ପ୍ରାୟ ରଜ ପାଖାପାଖି ସେଲିବ୍ରେସନ୍ କରିଛି, ଏଇଠି ସେଲିବ୍ରେସନ୍ କରିସାରିଲିଣି ଅଲରେଡ଼ି, କିନ୍ତୁ ଘର କଥା ବହୁତ ମନେ ପଡ଼େ। ଆଉ ଆଗରୁ ବାଉଁଶ ଦୋଳି ଲାଗୁଥିଲା। ଆମ ଗାଁରେ ଗୋଟେ ବହୁତ ବଡ଼ ବରଗଛଟେ ଥିଲା, ତ ସେଇଠି ବାଉଁଶ ଦୋଳି ଲାଗେ, ବହୁତ ବଢ଼ିଆ ଲାଗେ ସେ ବାଉଁଶ ଦୋଳିରେ ମାନେ ଦୋଳି ଖେଳିବା ପାଇଁ। ଆଉ ବରଗଛ ଯେହେତୁ ଥିଲା, ବରଗଛ ଏବେ ନାହିଁ ଅଲରେଡ଼ି। 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେ 1999 ମସିହାରେ ବାତ୍ୟାରେ ଭାଙ୍ଗି ହେଇଯାଇଥିଲା। ମୁଁ ସେତେବେଳେ ବହୁତ ଛୋଟ ଥିଲି, ତଥାପି ମନେ ଅଛି, ଦିଦିମାନେ ଖେଳନ୍ତି, ମୁଁ ବି ଖେଳେ। ସୋ ଆଗକାଳିଆ ଯେତିକି ରଜକୁ ଭଲସେ ସେଲିବ୍ରେସନ୍ କରୁଥିଲେ, ଆଜିକା ଡେଟ୍ରେ ସେମିତି ରଜକୁ ସେଲିବ୍ରେସନ୍ କରୁନାହାନ୍ତି। କିନ୍ତୁ ମୋ ଜାଣିବାରେ ଆଗରୁ ଯେମିତି ରଜ ଥିଲା, ଆମେ ଆଗକୁ ଯେମିତି ସେଲିବ୍ରେସନ୍ କରୁଥିଲୁ, ଆଗରୁ ଯେମିତି ଆମେ ରଜକୁ ନେଇକି ଗୋଟେ ମନରେ ଗୋଟେ ଇଚ୍ଛା ପ୍ରକାଶ ଥିଲା ଯେମିତି, ଏବେ ବି ଆମ ଭିତରେ ରହିବା ଦରକାର। ଯେହେତୁ ଆମର ହିନ୍ଦୁମାନଙ୍କର ବହୁତ ଭଲ ପର୍ବ, ଆଉ ଖାସ୍ କରି ସବୁ ପର୍ବ ଆସେ ଚାଲିଯାଏ ଗୋଟେ ଦିନରେ, କିନ୍ତୁ ରଜ 3 ଦିନ, ପୁରା 3 ଦିନ ହିଁ ରଜ ରୁହେ। ଆଉ 3 ଦିନ ମଜା ମସ୍ତି ପୁରା କରିଚାଲନ୍ତୁ ଆଉ ସବୁ ଏନ୍ଜୟ କରନ୍ତୁ, ରଜକୁ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ। ମୁଁ ତ ସବୁବେଳେ ଘରେ ହିଁ ଥାଏ। ଏବେ ଏ ବର୍ଷ ବି ଆମର ଘରେ ହିଁ ସେଲିବ୍ରେସନ୍ କରିବି, କୁଆଡ଼େ ବାହାରକୁ ଯିବାର ହିଁ ନାହିଁ। ଆଉ ଯୁଆଡ଼େ ଯିବାକୁ ବି ବାହାରିଥିଲୁ ମନ୍ଦିର ସ୍ଥାନ, ତ ମନ୍ଦିର ବନ୍ଦ ଅଛି। ସୋ ଯଦି ଯାଇପାରେ, ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି। ସୋ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆପଣମାନଙ୍କ ବ୍ଲେସ୍ ରହିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ତ ସୋ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରେ, ଆପଣମାନଙ୍କ ପାଖରେ ପହଞ୍ଚାଇ ପାରେ, ଆପଣମାନେ ସେତିକି ସାଟିସ୍ଫାଏଡ଼୍ ହେଇପାରନ୍ତୁ ମୋ ଭିଡ଼ିଓକୁ ଦେଖିକି। ଓକେ, ଆଜି ବି ରହୁଛି, ବାଏ, ଟାଟା, ନମସ୍କାର, ହାପି ରଜ ସମସ୍ତଙ୍କୁ। ସଜବାଜର ଆଜି ଫାଷ୍ଟ ରଜ, ତ ସଜବାଜ ହୁଅନ୍ତୁ, ସୁନ୍ଦରୀ ହୁଅନ୍ତୁ, ମୁହଁକୁ ସବୁବେଳେ ସୁନ୍ଦର କରିବା ପାଇଁ ଚେଷ୍ଟା ବି କରନ୍ତୁ। ସଜବାଜ ହିଁ ଆମ ପାଇଁ, ଝିଅମାନଙ୍କ ପାଇଁ ବହୁତ important. Okay, tata. Hi friend, ରାତି ଆସିକି 1:30 ହେଇଗଲାଣି। ଆମର ସବୁ ଶୋଇନାହାନ୍ତି, କେହି ବି ଶୋଇନାହାନ୍ତି। ତ ମେହେନ୍ଦି ତାଙ୍କମାନଙ୍କର କରୁଥିଲୁ। ମେହେନ୍ଦି କରିବା ପାଖାପାଖି 1:30 ହେଇଗଲାଣି। ମୁଁ ଆଉ ମେହେନ୍ଦି ବି କରିପାରିଲିନି। ଦେଖିପାରୁଥିବେ, ମେହେନ୍ଦି କରିକି ଅବସ୍ଥା ମୋର ବୋହି। ହାତ ଦେଖ, ଦେଖନ୍ତୁ, ଏ ହାତ ଆଉ ଗୋଟେ ଇଏ ହାତ।
ଏଠି
ଏଠି ଗୋଟେ ହାତ, ଆଉ ଗୋଟେ ସେଠି ରହିଯାଇଛି ହାତଟା।
ଏଠି ଗୋଟେ, ଏଠି ମୋର।
ତ ଆମେ ଏବେ ରୁମ୍ରେ ଚାରି ଜଣ ଅଛୁ। ତା ଚାରି ଜଣ, ତିନି ଜଣଙ୍କର ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଯାଇଛି ଦୁଇଟା ହାତରେ, କିନ୍ତୁ ମୋ ହାତରେ ମୁଁ ମେହେନ୍ଦି କରିପାରିଲିନି। ମୁଁ କହିଲି ଥାଉ, ସକାଳେ କରିଦେବି।
କଷ୍ଟ କରନି।
ସକାଳେ କରିଦେବି ଭାବିଲି, ସେଥିଲାଗି ଆଉ ଇଚ୍ଛା ହେଲାନି କରିବା ପାଇଁ।
ରଜ ପାଇଁ ତ ଆମେ ସକାଳୁ ସକାଳୁ ଉଠି ଗାଧେଇବୁ ନା।
ଆଉ ଟାଇଟ୍ ରଜ ପାଇଁ ସେ ଶୋଉନାହାନ୍ତି, ମାନେ ଏତେ ରଜ ପାଇଁ ପାଗଳ ଯେ ଆମ ପାଗଲି ରଜ ପାଇଁ ଆଉ ଶୋଉନି।
ନା, ନିଦ ହଉନି।
କହୁଛି ମୁଁ ରାତିଟା ହିଁ କଟେଇଦେବି, ଏମିତି ରାତି ରାତି କଟେଇଦେବି, ତାପରେ ଦେଖାଯିବ କ'ଣ ହେଉଛି ଆଉ।
ଶୋଇବି ନାହିଁ। ମୁଁ ଯାଉଛି ଶୋଇବି, ନଶୋଇଲେ ସକାଳୁ ଉଠି ମୁଣ୍ଡ ବିନ୍ଧା।
ଆଉ ଗୋଟେ ପିଲାଟା ସବୁବେଳେ ଉପରେ ଶୋଉଛି, ଦେଖନ୍ତୁ ଉପରେ।